ସୁଦୂର ଶ୍ରୀକ୍ଷେତ୍ରରୁ ଭଉଣୀ ସୁଭଦ୍ରାଙ୍କ ପାଖରୁ ଆସିଛି ପାଟରାକ୍ଷୀ ବଡ଼ଭାଇ ଶ୍ରୀ ବଳଦେବଜୀଉଙ୍କ ପାଇଁ। ଆଜି ସୁଦୂର ଶ୍ରୀକ୍ଷେତ୍ରରୁ ଭଉଣୀ ସୁଭଦ୍ରା ତୁଳସୀ କ୍ଷେତ୍ର ବଡ଼ଭାଇ ଶ୍ରୀ ବଳଦେବଜୀଉଙ୍କ ନିକଟକୁ ବାଡ଼ଗ୍ରାହୀଙ୍କ ହାତରେ ପାଟରାକ୍ଷୀ ପଠାଇଛନ୍ତି। ଆସନ୍ତା 11 ତାରିଖ ଦିନ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ବଡ଼ଭାଇ ଶ୍ରୀ ବଳଦେବଜୀଉଙ୍କ ଜନ୍ମଦିନରେ ପୁରୀ ଶ୍ରୀକ୍ଷେତ୍ରରୁ ସାନ ଭଉଣୀ ସୁଭଦ୍ରା ପଠାଇଥିବା ପାଟରାକ୍ଷୀକୁ ବାନ୍ଧିବା ସହିତ ହଜାର ହଜାର ଭକ୍ତଙ୍କ ସହିତ ନିଜ ଜନ୍ମଦିନ ପାଳନ କରିବେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପୁରୀରୁ ଭଉଣୀ ସୁଭଦ୍ରା ରାକ୍ଷୀ ପଠାଇଥିବା ବେଳେ କେନ୍ଦ୍ରାପଡ଼ାରେ ଏହାର ଜୋରଦାର ସ୍ୱାଗତ କରାଯିବା ସହିତ ବାଜା ଘଣ୍ଟର ତାଳେ ତାଳେ ମନ୍ଦିରକୁ ପାଛୋଟି ନେଇଛନ୍ତି ସେବାୟତମାନେ। ଶ୍ରୀକ୍ଷେତ୍ରରୁ ରାକ୍ଷୀ ନେଇ ଆସିଥିବା ବାଡ଼ଗ୍ରାହୀମାନଙ୍କୁ କେନ୍ଦ୍ରାପଡ଼ାରେ ପାଛୋଟି ନେବା ସହିତ କେନ୍ଦ୍ରାପଡ଼ା ରାମ ମନ୍ଦିର ନିକଟରୁ ଏକ ବାଜା ଘଣ୍ଟର ଶୋଭାଯାତ୍ରା ବାହାରି କେନ୍ଦ୍ରାପଡ଼ା ସହର ଦେଇ ବଡ଼ଭାଇ ଶ୍ରୀ ବଳଦେବଜୀଉ ମନ୍ଦିରରେ ପହଞ୍ଚି ଭଉଣୀ ପଠାଇଥିବା ରାକ୍ଷୀକୁ ଶ୍ରୀ ବଳଦେବଜୀଉଙ୍କ ଅଙ୍ଗଲାଗି ସେବାୟତଙ୍କୁ ହସ୍ତାନ୍ତର କରାଯାଇଥିଲା।
ଶିବପ୍ରସାଦ ମହାନ୍ତି, ଓଡ଼ିଶା ପାଟ ପରିଷଦର ସଭାପତି। ରାକ୍ଷୀ ତ ଅନେକ ବର୍ଷ ହେଲା ଆସୁଥିଲା, ଶହ ଶହ ବର୍ଷ ଧରି ଆମେ ଯାହା ଜାଣୁଛୁ। କିନ୍ତୁ ରାକ୍ଷୀ ସେବା କିଛି ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଯାହାକି ପୁଣି ଆମେ ଯୁବକମାନେ ଏକାଠି ହେଇକି, ଏଇଟା ହେଉଛି ପାଟରା ଜାତିର ଗୋଟେ ପାଟ ସେବା। ଯେମିତି ଜଗନ୍ନାଥଙ୍କର ବିଭିନ୍ନ ସେବାୟତ ଅଛନ୍ତି, ଆମେ ହେଉଛୁ ଗୋଟେ ପାଟ ପରିବାର, ପାଟରା ପରିବାର। ଆମର ଗୋଟେ ପାଟ ସେବା ଆମ କାମ। ତାପରେ ମୁଁ ସେବାଟା 7 ବର୍ଷ ହେଲା କରିଆସୁଛି। ପୁରୀ ମନ୍ଦିର ପ୍ରଶାସନ ଆଉ ରାଜି ନଥିଲା କାର୍ଯ୍ୟ କରିବା ପାଇଁ, ଯେ କେନ୍ଦ୍ରାପଡ଼ାରେ ତାଙ୍କୁ କୌଣସି ସହଯୋଗ ମିଳୁନଥିଲା। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ 7 ବର୍ଷ ହେଲା ସେବାଟା ଆମକୁ ଦେଇଛନ୍ତି। ଯାହା ଅଳ୍ପ ବହୁତ ହେଉଥିଲା, କରୋନା 2 ବର୍ଷ ପାଇଁ ବି ବନ୍ଦ ହେଇନଥିଲା, ଖାଲି ଆଣି ରାକ୍ଷୀ ଆମେ ପହଞ୍ଚେଇଥିଲୁ। ଯେବେ ମୁଁ ଭାବିଲି ଏଇ ଶୋଭାଯାତ୍ରାଟାକୁ କେମିତି ଭଲ କି କରିବା, କେନ୍ଦ୍ରାପଡ଼ାରେ ସମସ୍ତେ ମିଶିକି ଏ ଶୋଭାଯାତ୍ରା କରିବା, ପାଟ ସେବାରେ ବଞ୍ଚିତ କରି କେନ୍ଦ୍ରାପଡ଼ାର ଯେମିତି ସେବା ଏଟା ସବୁ ଯୁବକ, ସବୁ ଜାତିର ଲୋକ ଏ ସଭାରେ ସାମିଲ ହେଇପାରିବେ। ମୁଁ ମିଟିଂ ଡାକିଥିଲି ଏବଂ ସମସ୍ତେ ମୋ ସହିତ ଏକତ୍ରିତ ହୋଇଥିଲେ।
ମା ସୁଭଦ୍ରା ପୁରୀ କ୍ଷେତ୍ରରୁ ବାଡ଼ଗ୍ରାହୀ ରାକ୍ଷୀ ନେଇ ଆସିଛନ୍ତି ବଳଦେବ ତୁଳସୀ କ୍ଷେତ୍ରକୁ। ଏଠି ବଡ଼ ଭାଇ ରାକ୍ଷୀ ପୂର୍ଣ୍ଣିମା ଦିନ ମା ସୁଭଦ୍ରା ପଠେଇଥିବା ରାକ୍ଷୀ ବଳଦେବ ଏବଂ ଜଗନ୍ନାଥ ମହାପ୍ରଭୁ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବେ। ଏଇ ଯୋଉ ରାକ୍ଷୀ ମହୋତ୍ସବ ଆମେ କେନ୍ଦ୍ରାପଡ଼ାରେ ପାଳନ କରୁଛୁ, ଏଠି କେନ୍ଦ୍ରାପଡ଼ାବାସୀ ସମସ୍ତେ ସହଯୋଗ କରିଛନ୍ତି।
ରାକ୍ଷୀ ଘେନିକି ଆସୁଛନ୍ତି। ଏଠି ଆମର ଯୋଉ ସଂସ୍କୃତି, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ, ଏକ ମାନବୀୟ ସଂସ୍କୃତି, ଯୋଉ ସଂସ୍କୃତି ସହିତ ଦେବ ସଂସ୍କୃତି ଯୋଡ଼ା। ତ ଆଜି ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଜୀଙ୍କ ପାଖକୁ ପାଟ ରାକ୍ଷୀ ଆସୁଛି। ଇଏ ଏକ ଅଭୂତପୂର୍ବ ବାତାବରଣ ତିଆରି କରିଛି ସମଗ୍ର କେନ୍ଦ୍ରାପଡ଼ା ସହରରେ। ଶ୍ରୀକ୍ଷେତ୍ରରୁ ଏ ପର୍ଯ୍ୟନ୍ତ, ତୁଳସୀ କ୍ଷେତ୍ର ବଳଦେବଜୀଙ୍କ କ୍ଷେତ୍ରକୁ ଆସିବା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା, ସହର ଭିତରେ ବିଭିନ୍ନ ସ୍ଥାନରେ ଜନଗଣ ଏକାକାର ହେଇଛନ୍ତି ଏବଂ ଇଏ ଏକ ଅନନ୍ୟ ସଂସ୍କୃତି ଆମ ସିଦ୍ଧ ବଳଦେବଜୀଙ୍କ ପୀଠ ସହିତ ଯୋଡ଼ା।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।